ହେ ଏଭ୍ରିୱାନ୍, ଆଜି ହେଉଛି ଶୁକ୍ରବାର ଆଉ ମର୍ଣ୍ଣିଂରୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଦିନଟା ସମସ୍ତଙ୍କ ପାଇଁ ଶୁଭମୟ ହେଉ। ତ ସକାଳୁ ସକାଳୁ ଦେଖନ୍ତୁ, ଏଇଠି ବହୁତ ସାରା ଧୂପକାଠି ଆଣିଥିଲୁ। ମୁଁ କିଛିଟା ଅନଲାଇନ୍ ଅର୍ଡ଼ର କରିଥିଲି ଆଉ ବୋଉ କିଛିଟା ଏମିତି ଅଫଲାଇନ୍ ଦୋକାନରୁ ନେଇ ଆସିଲା। ବହୁତ ପ୍ରକାରର ଦେଖିପାରୁଥିବେ, ବହୁତ ଭେରାଇଟିର। ଘରେ ନା ବାସ୍ନା ଧୂପକାଠିଟା ସବୁବେଳେ ଲଗେଇଲେ ଗୋଟେ ପଜିଟିଭ୍ ଏନର୍ଜି ଆସିଥାଏ। ତାପରେ ଠାକୁରଙ୍କ ଘରଟା ବି ବହୁତ ଭଲ ଲାଗିଥାଏ, ନିଜକୁ ବି ବହୁତ ଫ୍ରେଶ୍ ଫିଲ୍ ହୁଏ। ତ ସେଥିପାଇଁ ଏଇଠି ବହୁତ ଭେରାଇଟିର ଯେତେବେଳେ ବି ଆମେ ଆଣୁ, ତ ଏମିତି ସବୁ ନେଇ ଆସୁ। ମୁଁ ବି ବହୁତ ସାରା ଅନଲାଇନ୍ରେ ନେଇ ଆସିଥିଲି। ତ ଧୂପକାଠି ଏମିତି ବାସ୍ନା ଧୂପକାଠି ବହୁତ ଭଲ ଲାଗିଥାଏ। ଆଉ ସକାଳେ ଏଇଠି ଦେଖନ୍ତୁ, ରୁଟି ଭଜା ବନେଇଥିଲି। ତ ପଖାଳ ବି ଟିକେ ଥିଲା, ତା ପାଇଁ ଆଜି ଟିକେ ଶୁଖୁଆ ଭଜା ହେଇଥିଲା। ଶୁଖୁଆ ତ ମୋର ଆଉ ବୋଉର ବହୁତ ଫେଭରାଇଟ୍। ଆଜି ଘରକୁ ମଟନ୍ ଆସିବାର ନଥିଲା, କିନ୍ତୁ ରାଜାର ସଡ଼ନ୍ ଟିକେଟ୍ ହେଇଗଲା। ତ ବାପା କହିଲେ କି ସେ କାଲି ପଳେଇବ, ସେଥିପାଇଁ ଫେରେ ଆଜି ମଟନ୍ ଆସିଗଲା। ଆଉ ବୁଧବାର ଦିନର ଚିକେନ୍ ଟିକେ ତରକାରୀ ଟିକେ ଥିଲା, ମାଛ ବି ବହୁତ ସାରା ଥିଲା। ସେଦିନ ଚିକେନ୍ ସମସ୍ତେ ଖାଇଥିଲୁ, ମାଛ ଖାଲି ବାପା ବୋଉ ଅଳ୍ପ ଖାଇଥିଲେ, ଆଉ ବହୁତ ସାରା ଥିଲା, ତ ସେଇ ସବୁ ବି ଅଛି। ତ ଆଜି ଗୋଟେ ଦିନରେ ମୁଁ ପୁରା ଚିକେନ୍, ମଟନ୍, ମାଛ, ଶୁଖୁଆ ସବୁ ହିଁ ଖାଇଥିଲି। ଆଜି ପୁରା ମୋର ପୁରା ନନଭେଜ୍ରେ ପୁରା ଦିନଟା ହିଁ କଟିଥିଲା। ଆଉ ଏଇଠି ଭାତ ହେଇଥିଲା, ମଟନ୍ ହିଁ କରିଥିଲି, ସାଲାଡ଼। ଆଉ ମଟନ୍ରେ ତ ଜାଣିଥିବେ, ଆଉ କିଛି ହିଁ ଖାଇବାକୁ ଇଚ୍ଛା ହୁଏନି। ତ ଏଇଠି ମୁଁ ମଟନ୍କୁ ଦେଖନ୍ତୁ ଭଲସେ ଧୁଆ ଧୋଇ କରି ତେଲ, ଲୁଣ, ହଳଦୀ ପକାଇ ଏଇଠି ପିଆଜ ଭାଜି ମଟନ୍ କରିବାକୁ ଲାଗି ପଡ଼ିଲି। ତ ଫାଷ୍ଟ ପିଆଜକୁ ଶୁଖିଲା ମସଲା ଦେଇକି ଭାଜି ଦେଇଥିଲି, ମାନେ ଗୋଟା ମସଲା। ତାପରେ ମୁଁ ମଟନ୍ଟାକୁ ପକାଇ ଦେଇଥିଲି। ପରେ ମୁଁ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଏସବୁ, ଜିରା ଧନିଆ ଗୁଣ୍ଡ ସବୁ ଦେଇଥିଲି। ଆଉ ଭଲସେ କଷି ହେଇଯାଇଥିଲା ପରେ ମୁଁ ଆଳୁ ପକାଇଲି। ଆଜି ଆଳୁ ଭାଜି ନଥିଲି, ତ ସେମିତି ହିଁ ପକାଇଥିଲି। ଆଉ ଆଜି ଜମା ମଟନ୍ରେ ବି ଚର୍ବି ନଥିଲା, କାହିଁକିନା ଆଜି ବାପା ମଟନ୍ ଆଣିଥିଲେ। ବାପା ଯେତେବେଳେ ବି ମଟନ୍ ଆଣନ୍ତି, ଜମା ବି ଚର୍ବି ନଥାଏ। ଆଉ ସେ ତ ଦେଖନ୍ତୁ, ଏଇଠି ସବୁ ଲେଗ୍ ପିସ୍ ବି ବହୁତ ସାରା ଅଛି। ଆଉ ମଟନ୍ର କଲର୍ ଏବେ ଦେଖନ୍ତୁ ଫୁଟୁଛି ତରକାରୀଟା, କିଛି ବି କଲର୍ ଦେଖାଯାଉନି, କିନ୍ତୁ ସରିଲା ପରେ ଦେଖିବେ। ତେଲ ବି କମ୍ ପକାଇଥିଲି, ଏମିତିରେ ବି ଚର୍ବି ନଥିଲା ଜମା ବି। ଆଉ ଏଠି ଦେଖନ୍ତୁ, ତରକାରୀର ଲୁକ୍ କେତେ ପୁରା ଟେଷ୍ଟି ଦେଖାଯାଉଛି ଆଉ ଭଲ ବି ହେଇଥିଲା। ତ ଇଏ ଦେଖନ୍ତୁ, ଏଇଠି ଏତେ ସାରା ମାଛ ବି ଅଛି। ତ ମଟନ୍ ବି ମାଛ ବି ଆମର କେହି ଖାଆନ୍ତିନି, ତ ମାଛ ବି ସେମିତି ରହିଲା। ଆଉ ଏଇଠି ଚିକେନ୍ ତରକାରୀ ଟିକେ ଥିଲା, ମୁଁ ଏବେ ଖାଇଦେବି। ଆଉ ଏଇଠି ଆମର ରାଜା ତାର ସବୁ ମେକାନିକ୍ କାମ ଚାଲିଛି, ମାନେ ସବୁ ସଜଡ଼ା ସଜଡ଼ି। ତ 2-3 ମାସ ପୁରା ଘରେ ଥିଲା, କିନ୍ତୁ ସେ ପଳେଇବ, ସମସ୍ତଙ୍କ ମନ ପୁରା ଦୁଃଖ। ଆଉ ଖାଇବା ପିଇବା ସରିବା ପରେ ବୋଉ ବାପା ଗୋଟେ କାମରେ ବାହାରକୁ ଯାଇଥିଲେ, ତ ଆସିଲେ। ବାପା ରାଜାକୁ ଛାଡ଼ିବା ପାଇଁ ଯିବେ। ରାଜା ବସ୍ରେ ଭୁବନେଶ୍ୱର ଯିବ, ତାପରେ ଭୁବନେଶ୍ୱରରୁ ସେ ତା'ର ଟ୍ରେନରେ ଯିବ ବାଙ୍ଗାଲୋର। ଆଉ ତ ଜମା ବି ଭଲ ଲାଗୁନଥିଲା, ତ ଘର ବି ଖାଲି ଖାଲି ଲାଗୁଛି, କାହିଁକିନା ଏତେ ଦିନ ଥିଲା ସେ ଘରେ ସବୁବେଳେ ଏପଟ ସେପଟ ହୁଏ, ସବୁ କାମ ବି ବୁଝାସୁଝା କରେ ଯାହା ବି ହେଲେ ଘରର। ଆଉ ଏଇଠି ବୋଉ ତ ପୁରା କାନ୍ଦୁଛି, ତା ମନ ଦୁଃଖ, ବାପାଙ୍କର ବି ଆଉ ସମସ୍ତଙ୍କର। ପିଲାଟା ଏତେ ଦିନ ଥିଲା, ଫେରେ ପଳେଇଲା, ଫେରେ ଯାଇକି 3 ମାସ ପରେ ଆସିବ। ଆଉ ଏଇଠି ଦେଖନ୍ତୁ, ବୋଉ ତାର କାନ୍ଦୁଛି। ଆଉ ଏଇଠି ଟିକେ ଦହି ଚିନି କରିକି ଦେଉଛି ତାକୁ, କାହିଁକିନା ସେ ଏତେ ଦିନ ପରେ ପୁଣି ଗୋଟେ ନୂଆ ଜାଗାକୁ ଯାଉଛି ବାଙ୍ଗାଲୋର, ତ ସେଇଥିପାଇଁ ମୋ ମନ ବି ଦୁଃଖ, ସମସ୍ତଙ୍କର। ଯାହା ହଉ, ଯିବାକୁ ତ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ସେ ଗଲା ଏବେ। ମୋତେ କେବେ ମୁଣ୍ଡିଆ ମାରିନି, କିନ୍ତୁ ଆଜି କହିଲାରେ ମୁଣ୍ଡିଆ ମାରିଛି। ଆଉ ଏମିତି ମନ ବି ଦୁଃଖ ହେଉଛି, ଛାଡ଼, ଆଉ କ'ଣ କରିବା। ବୋଉ ଏଇଠି ତା'ର ମନ ଦୁଃଖରେ ବସିଛି, ଘରଟା ଜମା ବି ଭଲ ଲାଗୁନି ତା ବିନା। ତ ଇଏ ଥିଲା ଆଜିର ବ୍ଲଗ୍, ରହୁଛି, ଜୟ ଜଗନ୍ନାଥ।